କାଳିଦାସ ଯିଏ ଥିଲେ, ମାନେ ଯୋଉ ଗଛରେ ସିଏ ବସୁଥିଲେ ସେଇ ଗଛର ମୂଳକୁ ସିଏ ହାଣୁଥିଲେ, ମାନେ ଏତେ ମୂର୍ଖ ଥିଲେ। ପୁଣି ଶେଷରେ ଭଗବାନ କ'ଣ କଲେ? ଏମିତି ଆଶୀର୍ବାଦ, ଏମିତି କୃପା କରିଦେଲେ ଯେ ଯିଏ ମେଘଦୂତମ ଭଳି ଏକ ସଂସ୍କୃତ କାବ୍ୟକୁ ରଚନା କରିପାରିଲେ। ତାମାନେ ଆପଣ ଚିନ୍ତା କରନ୍ତୁ ଭଗବାନ କ'ଣ କରିପାରନ୍ତି। ଗୋଟେ ଛୋଟିଆ କଥାଟେ ଆଜ୍ଞା କହୁଛି, ଆମର ତ ଭାଗବତ କଥା 7 ଦିନ ଅଛି, ଯେମିତି ଆଜ୍ଞା କହୁଥିଲେ 7 ଦିନ ଯାକ ଆମର ଗୋଟିଏ ପ୍ରସଙ୍ଗ କରିଥିଲେ କିନ୍ତୁ ଭଲ ହେଇଥାନ୍ତା। ଅଜାମିଳ ମାନେ ଅଜାମିଳ ଉଦ୍ଧାର। କିନ୍ତୁ ଯାହା ହଉ ଆମେ ନିୟମିତ ଅନୁସାରେ ସମୟ ଅଛି, ଆମେ ଆହୁରି ବହୁତ କଥା ସବୁ ଅଛି ଶୁଣିବା, କିନ୍ତୁ ଗୋଟିଏ ଛୋଟିଆ କଥାଟେ ଆପଣମାନଙ୍କୁ ଶୁଣୁଛି, ତାପରେ ଆମେ ଭାଗବତ କଥା ପ୍ରସଙ୍ଗକୁ ଯିବା। ଗୋଟିଏ ଛୋଟ କଥା, କ'ଣ ସେ ଛୋଟ କଥାଟି ନା ଭଗବାନ କ'ଣ କରିପାରନ୍ତି ଦେଖନ୍ତୁ, ସବୁ ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ଥରେ କଟକରେ ଜଣେ ଡକ୍ଟର କହୁଥିଲେ, ଜଣେ ସନ୍ଥ ସେ କଥାକୁ ଶୁଣି ଆସି ପ୍ରବଚନରେ କହୁଥିଲେ, ଆମେ ସେ କଥାଟି ଶୁଣିଲୁ, ଅତି ସୁନ୍ଦର ଲାଗିଲା। ଗୋଟେ ଛୋଟ ଛୁଆଟେ ଥରେ ତା ହାର୍ଟ ଅପରେସନ୍ ହେଉଥାଏ, ମାନେ ହାର୍ଟ ଅପରେସନ୍ ପାଇଁ ପଇସା ସବୁ ଅଛି, ସବୁ ଠିକ୍ ଅଛି, ସବୁ ତାର କିଛି ଅସୁବିଧା ନାହିଁ, ଖାଲି ଅପରେସନ୍ଟା ଯାହା ହେବ। ଏଇ ସମୟରେ ତାକୁ ବହୁତ କଷ୍ଟ, ଛୋଟ ଛୁଆଟା ନା, ଝିଅଟା ନା, ବହୁତ କଷ୍ଟ ଲାଗୁଥାଏ। ଯାଇ ସେଇ ଡାକ୍ତରଙ୍କ ମହାଶୟଙ୍କ ନିକଟରେ ପହଞ୍ଚିଲା, କହିଲା ଡାକ୍ତର ବାବୁ, ଡାକ୍ତର ବାବୁ। ଏଇ ସମୟରେ ଡାକ୍ତର କହିଲେ କ'ଣ ନା, ମୁଁ ଶୁଣିଛି ବହୁତ ପ୍ରବଚକମାନେ, ବହୁ ବିଦ୍ୱାନ ମାନେ, ମୋ ବାପା ମା ମଧ୍ୟ କୁହନ୍ତି, ଗୁରୁ ଗୁରୁଜନ ମାନେ ମଧ୍ୟ କୁହନ୍ତି ଯେ ଭଗବାନ ଆମ ହୃଦୟ ଭିତରେ ଅଛନ୍ତି, ଆମ ଅନ୍ତର ମନ୍ଦିର ଭିତରେ ସିଏ ଅଛନ୍ତି। ତ ଯେତେବେଳେ ମୋ ଛାତିକୁ ଆପଣ ଚିରିବେ, ଛାତି ଭିତରେ ଟିକେ ଭଗବାନଙ୍କୁ କହିଦେବେ ଯେ ମୋତେ ବହୁତ କଷ୍ଟ ହେଉଛି। ଯେତେବେଳେ ମୋ ଛାତିକୁ ଆପଣ ଚିରିବେ, ଟିକେ ଭଗବାନଙ୍କୁ କହିଦେବେ ଯେ ମୋତେ ଭାରି କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି। ଏଇ ସମୟରେ ଡାକ୍ତର କହିଲେ ତୁ ବ୍ୟସ୍ତ ନା, ତୋର ସବୁ ହବ। ହାର୍ଟ ଅପରେସନ୍ କଲାବେଳକୁ ତାର ମାନେ ଅବସ୍ଥାରେ ନାହିଁ, ଆଉ ଅଳ୍ପ ସମୟ ଭିତରେ ସିଏ ଆଉ ରହିବନି, ଏ ଦୁନିଆରେ ରହିବନି, ଏପାରିରୁ ଆରପାରିକି ପଳେଇବ। ତ ଡାକ୍ତର ମନ ଦୁଃଖ କଲେ ଯେ ଛୋଟ ଛୁଆଟା ଏ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ଆସି ମୋତେ କହିଦେଲା ଯେ ମୋ ଛାତି ଚିରିଲା ବେଳକୁ ଟିକେ ଭଗବାନଙ୍କୁ କହିଦିଅ ମୁଁ ବହୁତ କଷ୍ଟ ପାଉଛି, ଯଦି ମୁଁ ତାକୁ କହିଦିଏ ତମେ ଅଳ୍ପ ସମୟ ଭିତରେ ଚାଲିଯିବ, ତାହେଲେ ତା ମନ ନିଶ୍ଚିତ ଭାବରେ ବଡ଼ ଦୁଃଖ ହେବ। ଏଇ କଥା ଡକ୍ଟର ଭାବି କିଛି କହୁନାହାନ୍ତି। ଚାଲି ଚାଲିକି ଗଲାବେଳକୁ ହଠାତ୍ ଯେଉଁମାନେ ସମସ୍ତେ ଚିକିତ୍ସକମାନେ, ଅଲଗା ଚିକିତ୍ସକମାନେ ଚିକିତ୍ସା କରୁଛନ୍ତି, ସିଷ୍ଟର ଡାକୁଛନ୍ତି ଡକ୍ଟରକୁ, ସାର୍ ସାର୍ ଆସନ୍ତୁ, ବଡ଼ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି। ନା କ'ଣ ହେଇଛି? ନା ଦେଖନ୍ତୁ, ଯେଉଁଗୁଡ଼ା କାମ କରୁନଥିଲା ତା ହାର୍ଟ ଅପରେସନ୍ ଆମେ କରିଥାନ୍ତେ, ଯେଉଁଗୁଡ଼ା ସବୁ ମାନେ ନଷ୍ଟ ହେଇଯାଇଥିଲା, ଏକ୍ସପାୟାର୍ଡ ହେଇଯାଇଥିଲା, ତା ପୁଣି କେମିତି ସମ୍ଭବ ହେଲା ଆପଣ ଦେଖନ୍ତୁ। ଏଇ ସମୟରେ ଡକ୍ଟର ଅତି ଖୁସି ହେଇଗଲେ, ନା ନା ତାହେଲେ ଭଗବାନ ସତରେ ଅଛନ୍ତି। ଯେଉଁ ଛୁଆଟା ଆଉ ଅଳ୍ପ ସମୟ ଭିତରେ ମରିଯାଇଥାନ୍ତା, ତାଙ୍କ ବାପା ମାଆଙ୍କୁ ସେ କଥା କହିବା ପାଇଁ ଯାଉଥିଲେ, ହଠାତ୍ ଏମିତି ଭଗବାନ ପରିବର୍ତ୍ତନ କରେଇଦେଲେ ଯେ ସେ ଛୁଆଟା ବର୍ତ୍ତମାନ ମଧ୍ୟ ବଞ୍ଚିଛି। ଅର୍ଥ କହିବାର ଉଦ୍ଦେଶ୍ୟ ଯେ ଭଗବାନ ଅତ୍ର ତତ୍ର ସର୍ବତ୍ର ଅଛନ୍ତି।
ସେ ଅମୂଲ୍ୟ ଧନ ସହଜ କି ମିଳେ ଧନ, ସେ ଅଟେ ଅମୂଲ୍ୟ ଧନ ସହଜ କି ମିଳେ ଧନ, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଇଏ ହେଉଛି ଭଗବାନଙ୍କର ମହିମା ଯେ ଭଗବାନ ଅତ୍ର ତତ୍ର ସର୍ବୋଠି ଅଛନ୍ତି ଆଉ ସବୁ କିଛି ସେ କରିପାରନ୍ତି। ତ ସେ ଯାହା ହଉନା କାହିଁକି, ବର୍ତ୍ତମାନ ସମସ୍ତେ ହରିବୋଲ ହୁଲଳି ଗାନ କରି ଆମର ଯେଉଁଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଯେ ଭାଗବତ ସପ୍ତାହକୁ ଶ୍ରବଣ କରିବା, ବର୍ତ୍ତମାନ ଆମେ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ବିଷୟବସ୍ତୁକୁ ଯିବା, ଯାହାକି ପ୍ରଥମ ଦିନର ପ୍ରସଙ୍ଗ ଶ୍ରୀମଦ୍ ଭାଗବତର ମହିମା ବା ମାହାତ୍ମ୍ୟ। ସେ ପ୍ରସଙ୍ଗକୁ ଯିବା। ତା ପୂର୍ବରୁ ସମସ୍ତେ ଜୋରେ ହରି ବୋଲ ହୁଳହୁଳି ଗାନ କରି ପ୍ରସଙ୍ଗକୁ ଯିବା।
ହରି ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରିଶରଣମ। ଶ୍ରୀମଦ୍ ଭାଗବତ କଥାର ଶୁଭାରମ୍ଭ। ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ, ଭାଗବତ କଥାକୁ ଆମେ ଶ୍ରବଣ କଲେ କ'ଣ ମିଳିବ। ଯେଉଁ କଥାକୁ ଆମେ 7 ଦିନ ଧରି ଶ୍ରବଣ କରିବା, ଖାଲି କ'ଣ ବସିକି ସବୁ ବେକାରଟାରେ ଶୁଣିବା ନା କ'ଣ? ଲାଭ ନିଶ୍ଚୟ ଥିବ ନା। ଆମେ କ'ଣ କୋଉଥିରେ କ୍ଷତି ଚାହିଁବା? କେବେ ନାହିଁ। ଯେଉଁଥିରେ ଲାଭ ତ ସେଇ ଲାଭଟାକୁ ଆମେ ଚାହିଁବା, କ୍ଷତି କିନ୍ତୁ କେବେ ଚାହିଁବା ନାହିଁ। ତ ଏଇ ଯେଉଁ ଭଗବାନଙ୍କର କଥାକୁ ଶ୍ରବଣ କରୁଛେ, ୟାର ଲାଭ କ'ଣ? ଶ୍ରବଣ କରିବାର ଲାଭ କ'ଣ? ଏଇ କଥା ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କୁହାଯାଇଅଛନ୍ତି। କୋଉ ଭାଗବତ ନା ସଂସ୍କୃତ ଭାଗବତ। ଶ୍ରୀମଦ୍ ଭାଗବତ ମହିମାରେ ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି। ଆପଣମାନେ ସମସ୍ତେ ତ ଏଇ କଥାକୁ ନିଶ୍ଚୟ ଜାଣିଥିବେ, ଦେବତାମାନଙ୍କ ଭିତରେ ଯିଏ ତତ୍କାଳୀନ ସାମ୍ବାଦିକ ଏବଂ ଯିଏ ସବୁବେଳେ ମହତି ବୀଣା ବଜେଇ ନାରାୟଣ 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 କିଏ ଗାନ କରନ୍ତି? ଦେବର୍ଷି ନାରଦ। ନାରଦ ଶବ୍ଦର ଅର୍ଥ କ'ଣ ନା ନାରଂ ଦଦାତି ଇତି ନାରଦ। ଅର୍ଥ ଯିଏ ଜଗତ କଲ୍ୟାଣ ପାଇଁ ବା ନରମାନଙ୍କର କଲ୍ୟାଣ ପାଇଁ ଯିଏ ନରମାନଙ୍କୁ ସେ ଦିବ୍ୟ ଜ୍ଞାନକୁ ପ୍ରଦାନ କରନ୍ତି, ସିଏ ହେଲେ ନାରଦ। ଦେବର୍ଷି ନାରଦ ହଠାତ୍ ଚିନ୍ତା କଲେ ଯେ ଅହଂ ତୁ ପୃଥିବୀ ଜାତ ଜ୍ଞାତ୍ୱା ସର୍ବତ୍ର ମାମିତି ପୁଷ୍କରଂ ଚଂ ପ୍ରୟାଗଂ ଚଂ କାଶୀ ଗୋଦାବରୀଂ ତଥା। ଦେବର୍ଷି ନାରଦ ଜଣେ ମହାନ ସନ୍ଥ ଥିଲେ, ମହାନ ମୁନି ଥିଲେ, ଦେବର୍ଷି ଦେବ ଋଷି ସିଏ। ପୁଣି ନରକୁ ବା ନରମାନଙ୍କର କଲ୍ୟାଣ ପାଇଁ ସିଏ ବହୁ ଜ୍ଞାନ ତାଙ୍କ ପାଖରେ ଥିଲା। କିନ୍ତୁ ସେ ଚିନ୍ତା କଲେ ଯେ ଅହଂ ତୁ ପୃଥିବୀ ଜାତ ଜ୍ଞାତ୍ୱା ସର୍ବତ୍ୱ ମାମିତି। ପୃଥିବୀରେ ବା ଯେତେବେଳେ ସେ ମର୍ତ୍ତ୍ୟକୁ ଆସିଲେ, ପୃଥିବୀକୁ ଆସି ବହୁ ତୀର୍ଥକୁ ସେ ଗଲେ, ବହୁ ତୀର୍ଥସ୍ଥାନକୁ ସେ ଯାଇ ପହଞ୍ଚିଲେ। କୋଉଠି କୋଉଠି ଗଲେ ନା ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗ ସେତୁ ବନ୍ଧନମ ଏବଂ ଆଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ନା ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗଂ ସେତୁ ବନ୍ଧନମ।
ଜୟ।
ହରିକ୍ଷେତ୍ରକୁ ଆସିଲେ, କୁରୁକ୍ଷେତ୍ରକୁ ଆସିଲେ, ବହୁତ ତୀର୍ଥକୁ ସବୁ ଗଲେ, କିନ୍ତୁ କିଛି ଲାଭ ତାଙ୍କୁ ମିଳିଲା ନାହିଁ। ଦେଖିଲେ ଏଇ ସଂସାରଟା ଖାଲି ମିଛମୟ ସଂସାର, କେହି ନୁହେଁ କାହାର। ଏ ସଂସାରରେ ଖାଲି ମିଛ ଅଛି, ମିଥ୍ୟା ଅଛି, ନହେଲେ ଆଉ ସଂସାରରେ କେହି ନାହାନ୍ତି। ବୁଲି ବୁଲି ଯାଇ କୋଉଠି ପହଞ୍ଚିଲେ ନା ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ। ସମସ୍ତେ ଗାନ କରିବା। ବୃନ୍ଦାବନ ଧାମର ମହିମାକୁ ସମସ୍ତେ ଗାନ କଲେ ଆମ ଜୀବନ ଧନ୍ୟ ହେଇଯିବ। ତ ସେଇଥିପାଇଁ ସମସ୍ତେ ଦୁଇ ହାତ ଟେକି ବୃନ୍ଦାବନ ମହିମାକୁ ଗାନ କରିବା। ଧାମ ପାର ଜପେ ଯା ରାଧେ ରାଧେ। ମୁଁ ବୃନ୍ଦାବନର ସ୍ଥାନ ଗୁଡ଼ିକ ନାମ ନେବି, ଆପଣ ସବୁ ରାଧେ ରାଧେ କୀର୍ତ୍ତନ କରିବେ, ହେଲା? ତାହେଲେ ଯାଇ ଭକ୍ତି ଉଦିତ ହବ। ତ ଆମେ ବୃନ୍ଦାବନର ଯେତିକି ସବୁ ସ୍ଥାନ ଅଛନ୍ତି, ତୀର୍ଥ ଅଛନ୍ତି, ଆମେ ଗାନ କରିବୁ, ଆପଣମାନେ ତାର ରାଧେ ରାଧେ ହିଁ ଗାନ କରିବେ, ଅର୍ଥ ରାଧାରାଣୀଙ୍କର ଜୟ ହଉ।
ହରି ବୋଲ।
ତ ବୃନ୍ଦାବନ ମେ ରାଧେ ରାଧେ, ବୃନ୍ଦାବନ ମେ ନିଧିବନ ମେ ଶ୍ୟାମାକୁଣ୍ଡ ମେ।
ରାଧେ ରାଧେ, ରାଧେ ରାଧେ,
ଜୋରେ ରାଧେ ରାଧେ, ରାଧାଙ୍କର କୀର୍ତ୍ତନ ନା, ସମସ୍ତେ ଜୋରେ ଗାଇବା, ଯେମିତି ଏଇ ଅଞ୍ଚଳ ଖଣ୍ଡମଣ୍ଡଳ ପୁରା ପ୍ରକମ୍ପିତ ହୋଇ ଉଠିବ। ସମସ୍ତେ ଜୋରେ ଗାଇବା। ବୃନ୍ଦାବନ ମେ, ବୃନ୍ଦାବନ ମେ, ବୃନ୍ଦାବନ ମେ, ନିଧିବନ ମେ, ଶ୍ୟାମାକୁଣ୍ଡ ମେ, ଗୋବର୍ଦ୍ଧନ ମେ, ବୃନ୍ଦାବନ ମେ, ନିଧିବନ ମେ, ରାଧା କୁଣ୍ଡ ମେ, ଶ୍ୟାମା କୁଣ୍ଡ ମେ, ବୃନ୍ଦାବନ ମେ, ବୃନ୍ଦାବନ ମେ ରାଧେ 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 ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧା ରାଧେ, ରାଧେ ରାଧେ,
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ। ବୃନ୍ଦାବନ ଧାମ ପାର।
ଜପେ ଯା ରାଧେ ରାଧେ।
ବୋଲ ବୃନ୍ଦାବନ ଧାମ କି ଆସି ଦେବର୍ଷି ନାରଦ ପୃଥିବୀର ହରିକ୍ଷେତ୍ର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ବହୁତ ତୀର୍ଥ କଲେ, କିନ୍ତୁ କୋଉଠି ଶାନ୍ତି ମିଳିପାରିଲା ନାହିଁ।
ଜୟ।
ଶେଷରେ ଆସି ପହଞ୍ଚିଲେ କୋଉଠି ନା ଶ୍ରୀଧାମ ବୃନ୍ଦାବନରେ ଆସି ପହଞ୍ଚିଗଲେ। କାରଣ ଶ୍ରୀଧାମ ବୃନ୍ଦାବନ ଆମ ସଂସ୍କୃତିରେ ମା ମାନେ ବାପା ମାନେ ତିନୋଟି ଶ୍ରୀଧାମ। ଗୋଟେ ଶ୍ରୀଧାମ ହେଲେ ପୁରୀ ଶ୍ରୀକ୍ଷେତ୍ର, ସିଏ ହେଲେ ଗୋଟିଏ ଶ୍ରୀଧାମ।
ଦ୍ୱିତୀୟ ଶ୍ରୀଧାମ ହେଲା ଯୋଉଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ, ନଦିଆ ନବଦ୍ୱୀପ। ତୃତୀୟ ଶ୍ରୀଧାମ ହେଲେ ଶ୍ରୀଧାମ ବୃନ୍ଦାବନ। ଏ ତିନୋଟି ଶ୍ରୀଧାମ।